ଡିଜି ଏବଂ ଆଇଜିଙ୍କର ସର୍ବଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଉଛି। ଏ ପରିପ୍ରେକ୍ଷୀରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ପଦାଧିକାରୀ, ଯେଉଁ ପୋଲିସର ଅଛି SIT ଏବଂ CISF, CRF, ଏଇ CRPF ଏବଂ ଯେଉଁ ଯେଉଁ ପୋଲିସର ଡିଜି, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଓଡ଼ିଶା ସମେତ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କର ଡିଜି ମାନେ ଆସିକି ଏଠି ସମ୍ମିଳିତ ହୋଇଛନ୍ତି। ଆମେ ପ୍ରଥମେ ଓଡ଼ିଶା ମାଟିରେ ତାଙ୍କୁ ଆଗ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଯେହେତୁ ଓଡ଼ିଶାକୁ ବାଛିଲେ ଆତଙ୍କବାଦୀକି ମୂଳପୋଛ କରିବା, ଉଗ୍ରପନ୍ଥୀକି ମୂଳପୋଛ କରିବା, ମାଓବାଦୀଙ୍କ ନିପାତ କରିବା ଏବଂ ସାଇବର ଅପରାଧକୁ ରୋକିବା ଏବଂ ଅପରାଧୀକ ଅର୍ଥନୈତିକ ଅପରାଧ ଯେଉଁମାନେ କରୁଛନ୍ତି ତାଙ୍କୁ କେମିତି ରୋକିବା ଏବଂ ତାଙ୍କର ଆଉ ଗୋଟେ ହେଉଛି ତଟରକ୍ଷୀ ବାହିନୀର ଯେଉଁ ଅପରାଧ ଆସୁଛି ବାଂଲାଦେଶୀ କିମ୍ବା ଯେଉଁମାନେ ଆସିଯାଉଛନ୍ତି ସମୁଦ୍ର ଇଏ ମାଧ୍ୟମରେ, ତାକୁ ରଖିବା ପାଇଁ ଗୋଟେ ସମ୍ମିଳନୀ ତାଙ୍କ 2-3 ଦିନିଆ ଅଛି। ଏ ପରିପ୍ରେକ୍ଷୀରେ ଆମର ଗୋଟେ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ଏବଂ ନିବେଦନ ବି ଅଛି। କଥା ହେଉଛି, ପ୍ରଧାନମନ୍ତ୍ରୀ ନିର୍ବାଚନ ପରିପ୍ରେକ୍ଷୀରେ ମୋଦି ନିଜେ କହିଥିଲେ, ମାନ୍ୟ ପ୍ରଧାନମନ୍ତ୍ରୀ, ଯେ ମୋର ବନ୍ଧୁ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଯିଏ ଆମର ବିଜୁ ଜନତା ଦଳ ସଭାପତି ଅଛନ୍ତି ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ। ନିର୍ବାଚନ ପରେ ମୁଁ ତାଙ୍କୁ ତାଙ୍କ ଦେହକୁ ସୁସ୍ଥ କରିବା ପାଇଁ ନେବି ଏବଂ ତାଙ୍କୁ ସୁସ୍ଥ ରଖିବି। କିଏ ତାଙ୍କୁ ଅବ୍ୟବସ୍ଥା ଭିତରେ ରଖିଛି, ତାଙ୍କୁ କ'ଣ କିଏ ରଖିଛି, ସେ ବିଷୟରେ କହିଥିଲେ। ଏଇଟା ଓଡ଼ିଶାରେ ଗୋଟେ ଆତଙ୍କବାଦୀ ଏବଂ ଅର୍ଥନୈତିକ ଅପରାଧୀ ଏବଂ ଅର୍ଥନୈତିକ ଅସାମାଜିକ ଯୁବକ ଏବଂ ଯିଏ ପାଣ୍ଡିଆନ ନାମକ, ସିଏ ତ ଏବେ ଓଡ଼ିଶାର କ୍ୟାପିଟାଲ ହସ୍ପିଟାଲ ପାଖରେ ବସିଛନ୍ତି। ନବୀନ ନିବାସ ପ୍ରତ୍ୟେକ ଦିନ ଯାଉଛନ୍ତି, ପ୍ରତି ନବୀନ ନିବାସକୁ ନିୟନ୍ତ୍ରଣ ରଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଯାହା ଯାହା ହଇରାଣ ହରକତ କରୁଛନ୍ତି। ତେଣୁକରି ତାକୁ ଯଦି ସେଇ ଅପରାଧୀକି ଧରାଯାଆନ୍ତା, ଯେତେବେଳେ ନିର୍ବାଚନ ବେଳେ ଯେହେତୁ ମୋଦିଙ୍କର ହେଉ, ଅମିତ ଶାହଙ୍କର ହେଉ କିମ୍ବା କେନ୍ଦ୍ର ଯେତେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁମାନେ ଆସିଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ସେମାନେ ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ତାମିଲ ଅପରାଧୀ କଥା କହିଥିଲେ ଏବଂ ପାଣ୍ଡିଆନ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କଥା କହିଥିଲେ ଭାଷଣ, ଲୋକମାନେ ସେଥିରେ ଭାସିଲେ। ତେଣୁ ସେଇ ଅପରାଧୀକି ଯେପର୍ଯ୍ୟନ୍ତ ନ ଧରା ହେଇଛି ଏବଂ ସିଏ ଏବେ ଦେଖିବେ ସାଧାରଣ ଭାବରେ କଟକ ଯାଇଥିଲେ, ତ୍ରିଶୁଳିଆ ଭୋଜି ଖାଇ ଯାଇଥିଲେ ଏବଂ ତାପରେ ଯାଇଥିଲେ ଡମଣା ଗୋଟେ ଡକ୍ଟରଙ୍କ ଭୋଜିକି ଯାଇଥିଲେ। ସେଇ ଯେଉଁ ପାଣ୍ଡିଆନ ନାମକ ଅପରାଧୀ ଯେଉଁ ନବୀନ ପଟ୍ଟନାୟକ ବିପର୍ଯ୍ୟସ୍ତ କରିଛି ଏବଂ ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କରିଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ମୋଦି ଏଇ ଯେହେତୁ ଓଡ଼ିଶାରେ ଅଛନ୍ତି, ଆମର ନିବେଦନ ସେ ଅର୍ଥନୈତିକ ଅପରାଧୀକି ଧରିଲେ ସବୁ ଜଣାପଡ଼ିବ କେତେ ହଜାର ସେ ଚାକିରି କରିବା ଭିତରେ କେତେ କେତେ ଟ୍ରକ୍ କରିଛନ୍ତି, କେତେ କେତେ ମାଇନ୍ସ ବେପାର କରୁଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି, ଅର୍ଥନୈତିକ ଯେଉଁ ହଡ଼ପ କରିଛନ୍ତି, ଅର୍ଥନୈତିକ ହଡ଼ପ କରିଛନ୍ତି, ଅର୍ଥକୁ ଦୁର୍ନୀତି କରିଛନ୍ତି, ତା ଧରା ପଡ଼ନ୍ତା। କିନ୍ତୁ ତାକୁ ଯଦି ନ କରିବେ ଏବଂ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବା ପାଇଁ ନ ଦେଖିବେ, ତାହେଲେ ତାଙ୍କ ପ୍ରତିଶ୍ରୁତି ପାଣିରେ ଗାର ହେବ ଏବଂ ଲୋକମାନେ ଭାବିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଥିଲେ ତା କଥାରେ ତାଙ୍କ ଠିକ୍ ତାଳମେଳ ନାହିଁ, ତାଙ୍କ କଥା ଗୁଡ଼ିକ ଧୂଆଁ ବାଣ। ତେଣୁ ଆମେ ପୁଣି ପୁନର୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ, ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଉନ୍ନତି ଆଣିବାକୁ ଯାହା ଯାହା ବ୍ୟବସ୍ଥା କରନ୍ତୁ ଏବଂ ସେଇ ଯେଉଁ ଅପରାଧୀଟି ଯେଉଁ ପାଣ୍ଡିଆନ ନାମକ, ତାକୁ ନିଶ୍ଚିତ ଧରନ୍ତୁ, ଓଡ଼ିଶାବାସୀ ନିଶ୍ଚିତ ଖୁସି ହେବେ।